ତୁମକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ ତମ୍ବୁ ନିକଟକୁ ଆସିବ ନାହିଁ, କାରଣ ସେ ତୁମର ସବୁ ତହିଁରେ ଆଉ ତୁମକୁ ରକ୍ଷା କରିବା ପାଇଁ ଆପଣା।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀଙ୍କ ଦେହରୁ ପ୍ରେତାତ୍ମା ହଟାଇବା ପାଇଁ ମନ୍ତ୍ର ପାଠ କରିବା ଘଟଣାଟି ଏବେ ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ଗତ ସୋମବାର ଅପରାହ୍ନ ସମୟର ବୋଲି କୁହାଯାଉଛି। ମେଡିକାଲର ମେଲ୍ ସର୍ଜରୀ ୱାର୍ଡରେ ଜଣେ ରୋଗୀ ଭର୍ତ୍ତି ହୋଇଥିଲେ। ରୋଗୀ ଜଣକ ବିଷ ପିଇଥିଲେ ଏବଂ ସୁସ୍ଥ ହୋଇ ଆସିଥିଲେ, କିନ୍ତୁ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ତେବେ ତାଙ୍କର ଡାକ୍ତରୀ ଚିକିତ୍ସା ଚାଲିଥିଲା। ତେବେ ସେହି ୱାର୍ଡରେ ଚିକିତ୍ସିତ ହେଉଥିବା ଅନ୍ୟ ଜଣେ ରୋଗୀଙ୍କ ମହିଳା ସମ୍ପର୍କୀୟ ଏହା ଦେଖି ସେ ଲୋକଟିକୁ ପ୍ରେତାତ୍ମା ଲାଗିଛି ବୋଲି କହିଲେ, ଯାହାଫଳରେ ସେ ବାଉଳି ଚାଉଳି ହେଉଛି କହି ସେ ଝଡ଼ାଫୁଙ୍କା ଉଦ୍ୟମ ଆରମ୍ଭ କରିଥିଲେ। ମାନସିକ ବିକାରଗ୍ରସ୍ତ ରୋଗୀକୁ ବାନ୍ଧି ମନ୍ତ୍ରପାଠ କରିବା ସହ ଏକ ଧର୍ମୀୟ ପୁସ୍ତକ ପଢ଼ି ଆଶୀର୍ବାଦ କରିଥିଲେ। ୱାର୍ଡ ଭିତରେ ଏ ଡ୍ରାମା ଚାଲିଥିବା ବେଳେ ଅନ୍ୟ ରୁମ୍ରୁ ରୋଗୀମାନେ ଆସି ଭିଡ଼ ଜମାଇଥିଲେ। ୱାର୍ଡରେ ଦିଦି ଓ ଅନ୍ୟ କର୍ମଚାରୀ ଏହାର ମଜା ଉଠାଇଥିଲେ। ସେହି ସମୟରେ ସମାଜସେବୀ ଚିନ୍ମୟ ଦାସ ଏହା ଦେଖି ବାରଣ କରିଥିଲେ। କେହି ନ ଶୁଣିବାରୁ ଏହା ଭିଡିଓ କରି ସିଡିଏମ୍କୁ ଦେଖାଇଥିଲେ ଏବଂ ସିଡିଏମ୍ଓ ଚିନ୍ମୟୀ ଦାସଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଦୋଷୀଙ୍କ ବିରୋଧରେ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପାଖେ ଏଡିଏମ୍ଓ ମେଡିକାଲ ଭିତରକୁ ଚିନ୍ମୟୀ ଦାସଙ୍କୁ ଭର୍ତ୍ତି କରି ଦେବେନି ବୋଲି କହିଥିବା ଚିନ୍ମୟୀ ଅଭିଯୋଗ କରିଛନ୍ତି। ଏ ଘଟଣା ଦେଖି ମେଡିକାଲରେ କାର୍ଯ୍ୟରତ ଥିବା କର୍ମଚାରୀମାନେ କାହିଁକି ପ୍ରତିବାଦ କଲେ ନାହିଁ, ତାହା ଏବେ ସନ୍ଦେହ ଘେରରେ ରହିଛି।
ସେ ୱାର୍ଡ଼ରେ ଜଣେ ପେସେଣ୍ଟକୁ ବିଷ ଖାଇଥିଲା। ସେ ପେସେଣ୍ଟ ପାଗଳ ପରି ହେଉଛି। ସେ ପେସେଣ୍ଟକୁ ବାନ୍ଧି ଦେଇଛନ୍ତି ଗୋଡ଼ ହାତ ସବୁ। ସେ ପେସେଣ୍ଟ ଖାଲି ବାଡ଼ିଆ ପିଟା କରୁଛି। ସେଠି ଜଣେ ମ୍ୟାଡ଼ାମ୍ ଆସିନା ବାଇବେଲ ପଢ଼ୁଛନ୍ତି, ତାକୁ ଗୋଟେ ଝୁଣା ଧୂପ ଦେଲା ପରି ଦେଉଛନ୍ତି। ହଁ, ତାକୁ ଥାପଡ଼େଇ ଥୁପଡ଼ାଇନା କହୁଛନ୍ତି ଗୋଡ଼ ହାତ ଭାଙ୍ଗିଦେବୁ, ଅମୁକ କରିଦେବୁ, ଏମିତି କରୁଛନ୍ତି। ସେଇଠି ଚିନ୍ମୟ ଦିଦି ଆସିନା କହିଲେ ଏଠି ଏମିତି ହେବା ଫଳରେ ମେଡ଼ିକାଲ ଆମର ବ୍ଲେମ୍ ହେଇଯିବ, ଏ ମେଡ଼ିକାଲକୁ ଆଉ କିଛି ପେସେଣ୍ଟ ହେବେନି, ତମେ କାହିଁ ଏଗୁଡ଼ାକ ଏମିତି କରୁଛ? ସେ କରିବା ଯୋଗୁଁ ସେ ଏଇ ୱାର୍ଡ଼ରେ ଯେଉଁ ଦିଦି ପଡ଼ିଥିଲେ, ସିଏ ଆସି ଚିନ୍ମୟ ବାପାକୁ ପୁରା ପୁରା ଗରମ ଦେଖେଇ ହେଲେ, କାହିଁ ତମେ ଏଇଟା ଆସିକିନା ଇଏ କରୁଛ, ସିଏ କରୁଛ ବୋଲେ ସେ ଚିନ୍ମୟ ବାପାକୁ ଗରମ ଦେଖେଇଲେ। ଚିନ୍ମୟ ବାପାକୁ ଗରମ ଦେଖାଇବା ପରେ ସେ ଚିନ୍ମୟ ବାପା ଯାଇ ସେ କହିଲେ ଯେ ମୁଁ ତ କିଛି ଭୁଲ କରିନି, ମୋତେ କାହିଁ ତମେ ଗରମ ଦେଖାଉଛ? ଗରମ ଦେଖେଇକି ନହେଲେ ତ ତାଙ୍କ CDM ସାର୍ଙ୍କ ପାଖକୁ ସେ ଦିଦି ଫୋନ୍ କଲେ। ତାପରେ ଚିନ୍ମୟ ବାପା ଯାଇ ସେ ତାଙ୍କ କଥା ବୁଝିଛନ୍ତି ଆଉ।
ଆଜ୍ଞା, କାଲି ଯେଉଁ ଘଟଣାଟି ଘଟିଲା, କ'ଣ କହିବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଦିନ ମୁଁ 20ରୁ 25 ଜଣ ପେସେଣ୍ଟକୁ ଆଣିକିରି ହସ୍ପିଟାଲରେ ଭରି କରେ। ସେ ଅନ୍ୟ ହଉ କି ଯେକୌଣସି କାଟାଗୋରୀର ପେସେଣ୍ଟକୁ ଆଣିଥାଏ। ତେଣୁ ସେଇ ହିସାବରେ ଜଣେ ମାଉସୀ ଲଙ୍ଗଳା ହେଇକିରି ବୁଲୁଥିଲେ, ତାର ମୁଁ ପୋଷ୍ଟ କରିଥିଲି, ଆପଣମାନେ ଜାଣିଛନ୍ତି। ତେଣୁ ସେଇ ଜାଗାରେ ତାଙ୍କୁ ମୁଁ ନେଇଥିଲି ଟ୍ରିଟମେଣ୍ଟ କରିବା ପାଇଁ। ତ ଉପରକୁ ଯେତେବେଳେ ମୁଁ ଗଲି, ମୋର ଅଲଗା ପେସେଣ୍ଟ ଥିଲେ ଦେଖିବା ପାଇଁ ମେଲ୍ ସର୍ଜରୀ ୱାର୍ଡ଼କୁ। ତ ସେଇଠି ଜଣେ ପେସେଣ୍ଟ ପାଖରେ 70ରୁ 60-70 ଲୋକ ଏମିତି ତାକୁ ଘେରିକିରି ରହିଛନ୍ତି। କ'ଣ ହେଇଛି ଭାବିକିରି ମୁଁ ଗଲାବେଳକୁ ତା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ତାକୁ ବାନ୍ଧି ଦେଇଛନ୍ତି, ଆଉ ସେ ଛାଟି ପିଟି ହେଉଛି କୁଆଡ଼େ ଯିବ ବୋଲି ଏମିତି। ତାପରେ ମୁଁ ସେ ଯେଉଁ ଆଟେଣ୍ଡାଣ୍ଟ ଥିଲେ ଦିଦି ଜଣେ, ତାଙ୍କୁ ମୁଁ ପଚାରିଲି। ମୁଁ କହିଲି, ଏମିତି କ'ଣ ହେଇଛି? ନା, ସେ ବିଷ କହିଦେଇଛନ୍ତି ଏମିତି, ତାଙ୍କର ସେ ହେଉଥାନ୍ତୁ, ଏତିକି କହି।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।